ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ବାଇବେଲ ଯିରିମିୟ ପୁସ୍ତକ 29 ଅଧ୍ୟାୟ 15 ପଦରୁ 32 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ମିଥ୍ୟା ଭବିଷ୍ୟତ ବକ୍ତାମାନେ ସେମାନଙ୍କର ଶେଷ ଦଶାକୁ ଭେଟନ୍ତି। ଆସନ୍ତୁ, ଆମମାନେ ମିଳିତ ଭାବରେ ଈଶ୍ୱରଙ୍କର ବାକ୍ୟକୁ ପାଠ କରୁ। ଏଠାରେ ଏପରି ଲେଖା ଅଛି, ସଦାପ୍ରଭୁ ବାବିଲରେ ଆମ୍ଭମାନଙ୍କ ନିମନ୍ତେ ଭବିଷ୍ୟତ ବକ୍ତାଗଣ ଉତ୍ପନ୍ନ କରିଅଛନ୍ତି ବୋଲି ତୁମେମାନେ କହିଅଛ। ଏହେତୁ ଦାଉଦର ସିଂହାସନରେ ଉପବିଷ୍ଟ ରାଜା ବିଷୟରେ ଓ ଏହି ନଗରରେ ବାସକାରୀ ସମସ୍ତ ଲୋକଙ୍କର, ଅର୍ଥାତ୍ ତୁମର ଯେଉଁ ଭ୍ରାତୃଗଣ ତୁମମାନଙ୍କ ସଙ୍ଗେ ବନ୍ଦୀ ହୋଇ ଯାଇନାହାନ୍ତି, ସେମାନଙ୍କ ବିଷୟରେ ସଦାପ୍ରଭୁ ଏହି କଥା କହନ୍ତି। ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ଦେଖ, ଆମ୍ଭେ ସେମାନଙ୍କ ପ୍ରତି ଖଡ଼୍ଗ, ଦୁର୍ଭିକ୍ଷ ଓ ମହାମାରୀ ପଠାଇବା ଓ ଘୃଣାଜନକ ଯେଉଁ ଡିମ୍ବିରି ଫଳ ଅତି ମନ୍ଦ ହେବାରୁ ଭୋଜନ କରାଯାଇ ନପାରେ, ତାହାରି ତୁଲ୍ୟ ସେମାନଙ୍କୁ କରିବା। ପୁଣି ଆମ୍ଭେ ଯେ ଯେ ଗୋଷ୍ଠୀ ମଧ୍ୟକୁ ସେମାନଙ୍କୁ ତଡ଼ି ଦେଇଅଛୁ, ସେ ସମସ୍ତଙ୍କ ମଧ୍ୟରେ ସେମାନଙ୍କୁ ଅଭିଶାପର, ବିସ୍ମୟର ଓ ଶୀସ୍ ଶବ୍ଦର ଓ ନିନ୍ଦାର ପାତ୍ର ହେବା ନିମନ୍ତେ ଆମ୍ଭେ ଖଡ଼୍ଗ, ଦୁର୍ଭିକ୍ଷ ଓ ମହାମାରୀ ନେଇ ସେମାନଙ୍କ ପଛେ ପଛେ ଗୋଡ଼ାଇବା ଓ ପୃଥିବୀର ସମସ୍ତ ରାଜ୍ୟରେ ସେମାନଙ୍କୁ ଏଣେ ତେଣେ ନିକ୍ଷେପ କରିବା। କାରଣ ସଦାପ୍ରଭୁ କହନ୍ତି, ଆମ୍ଭେ ପ୍ରଭାତରେ ଉଠି ଆମର ଦାସ ଭବିଷ୍ୟତ ବକ୍ତାଗଣକୁ ସେମାନଙ୍କ ନିକଟକୁ ପଠାଇ ଯାହା କହିଲୁ, ସେମାନେ ଆମ୍ଭର ସେଇ ବାକ୍ୟରେ ମନୋଯୋଗ କରିନାହାନ୍ତି। ମାତ୍ର ସଦାପ୍ରଭୁ କହନ୍ତି, ତୁମ୍ଭେମାନେ ଆମ୍ଭର ବାକ୍ୟ ଶୁଣିବାକୁ ସମ୍ମତ ନୋହିଲ। ଏହେତୁ ଆମ୍ଭ ଦ୍ୱାରା ଯିରୂଶାଲମରୁ ବାବିଲକୁ ପ୍ରେରିତ ନିର୍ବାସିତ ଲୋକ ସମସ୍ତେ, ତୁମେମାନେ ସଦାପ୍ରଭୁଙ୍କର ବାକ୍ୟ ଶୁଣ। କୋଲାୟର ପୁତ୍ର ଆହବ ଓ ମାସେର ପୁତ୍ର ସିଦିକିୟ ଆମ୍ଭ ନାମରେ ତୁମମାନଙ୍କ ନିକଟରେ ମିଥ୍ୟା ଭବିଷ୍ୟତ ବାକ୍ୟ ପ୍ରଚାର କରନ୍ତି। ସେମାନଙ୍କ ବିଷୟରେ ସୈନ୍ୟାଧିପତି ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏଇ କଥା କହନ୍ତି, ଦେଖ, ଆମ୍ଭେ ବାବିଲର ରାଜା ନବୁଖଦନିତ୍ସରର ହସ୍ତରେ ସେମାନଙ୍କୁ ସମର୍ପଣ କରିବା। ତହିଁରେ ସେ ତୁମମାନଙ୍କ ସାକ୍ଷାତରେ ସେମାନଙ୍କୁ ବଧ କରିବ। ପୁଣି ବାବିଲରେ ଯିହୁଦାର ନିର୍ବାସିତ ଯେତେ ଲୋକ ଅଛନ୍ତି, ସେମାନଙ୍କ ମଧ୍ୟରେ ସେଇ ଦୁଇ ବ୍ୟକ୍ତିର ଉପଲକ୍ଷରେ ଏହି ଅଭିଶାପର କଥା ପ୍ରଚଳିତ ହେବ, ଯଥା ବାବିଲର ରାଜା ଯେଉଁମାନଙ୍କୁ ଅଗ୍ନିରେ ଭାଜିଥିଲା, ସେଇ ସିଦିକିୟ ଓ ଆହାବ ପରି ସଦାପ୍ରଭୁ ତୁମମାନଙ୍କୁ କରନ୍ତୁ। କାରଣ ସେମାନେ ଇସ୍ରାଏଲ ମଧ୍ୟରେ ମୂଢ଼ତାର କାର୍ଯ୍ୟ କରିଅଛନ୍ତି। ସେମାନେ ଆପଣା ଆପଣା ପ୍ରତିବାସୀର ଭାର୍ଯ୍ୟା ସଙ୍ଗେ ବ୍ୟଭିଚାର କରିଅଛନ୍ତି। ପୁଣି ଆମ୍ଭେ ଯାହାକୁ ଆଜ୍ଞା କରିନାହୁଁ, ଏପରି ମିଥ୍ୟା କଥା ଆମ୍ଭ ନାମରେ କହିଅଛନ୍ତି। ସଦାପ୍ରଭୁ କହନ୍ତି, ଆମ୍ଭେ ଜାଣୁ ଓ ଆମ୍ଭେ ସାକ୍ଷୀ ଅଛୁ। ଆହୁରି ତୁମ୍ଭେ ନିହିଲାମୀୟ ଶମୟର ବିଷୟରେ ଏଇ କଥା କହିବ, ସୈନ୍ୟାଧିପତି ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏଇ କଥା କହନ୍ତି, ତୁମ୍ଭେ ଯିରୂଶାଲମ ସ୍ଥିତ ସମସ୍ତ ଲୋକଙ୍କ ନିକଟକୁ ଓ ମାସେୟର ପୁତ୍ର ସଫନିୟ ଯାଜକ ଓ ଅନ୍ୟାନ୍ୟ ସମସ୍ତ ଯାଜକମାନଙ୍କ ନିକଟକୁ ଆପଣା ନାମରେ ଏହି ପତ୍ର ପଠାଇଅଛ, ଯଥା କେହି ବାତୁଳ ହୋଇ ଆପଣାକୁ ଭବିଷ୍ୟତ ବକ୍ତା ପରି ଦେଖାଇଲେ ତାହାକୁ ହରିକାଠରେ ଓ ବେଡ଼ିରେ ରଖିବା ପାଇଁ ସଦାପ୍ରଭୁଙ୍କ ଗୃହରେ ତୁମ୍ଭେମାନେ ଯେପରି ରକ୍ଷକ ସ୍ୱରୂପ ହେବ, ଏଥିପାଇଁ ଯିହୋୟାଦା ଯାଜକର ବଦଳରେ ସଦାପ୍ରଭୁ ତୁମକୁ ଯାଜକ କରିଅଛନ୍ତି। ଏହେତୁ ଅନାଥୋତୀୟ ଯେଉଁ ଯିରିମିୟ ତୁମମାନଙ୍କ ନିକଟରେ ଆପଣାକୁ ଭବିଷ୍ୟତ ବକ୍ତା ପରି ଦେଖାଉଅଛି, ତୁମ୍ଭେ କାହିଁକି ତାହାକୁ ଧମକ ଦେଇନାହଁ? ସେ କାରଣରୁ ସେ ବାବିଲରେ ଆମମାନଙ୍କ ନିକଟକୁ ପଠାଇ କହିଅଛି, ନିର୍ବାସିତ କାଳ ଦୀର୍ଘ, ତୁମମାନେ ଗୃହ ନିର୍ମାଣ କରି ତହିଁରେ ବାସ କର ଓ ଉଦ୍ୟାନ ପ୍ରସ୍ତୁତ କରି ଫଳ ଭୋଗ କର। ଅନନ୍ତର ସଫନିୟ ଯାଜକ ଯିରିମିୟ ଭବିଷ୍ୟତ ବକ୍ତାଙ୍କ କର୍ଣ୍ଣଗୋଚରରେ ଏହି ପତ୍ର ପାଠ କଲା। ତହିଁ ଉତ୍ତାରେ ଯିରିମିୟଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ତୁମ୍ଭେ ନିର୍ବାସିତ ସମସ୍ତ ଲୋକଙ୍କ ପ୍ରତି ଏହି କଥା କହି ପଠାଅ, ନିହିଲାମୀୟ ଶମୟର ବିଷୟରେ ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭେ ଶମୟକୁ ନ ପଠାଇଲେ ହେଁ ସେ ତୁମମାନଙ୍କ ନିକଟରେ ଭବିଷ୍ୟତ ବାକ୍ୟ ପ୍ରଚାର କରିଅଛି ଓ ମିଥ୍ୟା କଥାରେ ତୁମମାନଙ୍କର ବିଶ୍ୱାସ ଜନ୍ମାଇଅଛି। ଏହେତୁ ସଦାପ୍ରଭୁ ଏହି କଥା କହନ୍ତି, ଦେଖ, ଆମ୍ଭେ ନିହିଲାମୀୟ ଶମୟକୁ ଓ ତାହାର ବଂଶକୁ ଦଣ୍ଡ ଦେବା।
ଏହି ଲୋକମାନଙ୍କ ମଧ୍ୟରେ ବାସ କରିବା ପାଇଁ ତାହାର କେହି ରହିବେ ନାହିଁ। ଆଉ ଆମ୍ଭେ ଆପଣା ଲୋକମାନଙ୍କ ପ୍ରତି ଯେଉଁ ମଙ୍ଗଳ କରିବା, ତାହା ସେ ଦେଖିବ ନାହିଁ। ଏହା ସଦାପ୍ରଭୁ କହନ୍ତି, କାରଣ ସେ ସଦାପ୍ରଭୁଙ୍କ ବିରୁଦ୍ଧରେ ବିଦ୍ରୋହର କଥା କହିଅଛି। ପଠିତ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ବାବିଲନରେ ନିର୍ବାସିତମାନଙ୍କ ମଧ୍ୟରେ ମିଥ୍ୟା ଭବିଷ୍ୟତ ବକ୍ତାମାନେ ଭବିଷ୍ୟତବାଣୀ କରିଥିଲେ ଯେ ସେମାନେ ଶୀଘ୍ର ଯିରୂଶାଲମକୁ ଫେରିବେ। ଯିରୂଶାଲମର ଅବଶିଷ୍ଟ ଲୋକମାନେ ଈଶ୍ୱରଙ୍କର କଥା ଶୁଣି ନଥିଲେ। ତେଣୁ ଈଶ୍ୱର ସେମାନଙ୍କୁ କହିଥିଲେ ଯେ ଏହି କାରଣରୁ ସେ ସେମାନଙ୍କ ଉପରେ ବିପଦ ଆଣିବେ। ଈଶ୍ୱର କହିଥିଲେ ଯେ ଆହାବ ଏବଂ ସିଦିକିୟ, ଯେଉଁମାନେ ମିଥ୍ୟା ଭବିଷ୍ୟତବାଣୀ କରିଥିଲେ ଏବଂ ଅଶ୍ଳୀଳ କାର୍ଯ୍ୟ କରିଥିଲେ, ସେମାନେ ନବୁଖଦନିତ୍ସରଙ୍କ ହାତରେ ମରିବେ। ସେ ଏହା ମଧ୍ୟ କହିଛନ୍ତି ଯେ ଯିରିମିୟଙ୍କୁ ସମାଲୋଚନା କରି ତାଙ୍କୁ ଧରିବା ଏବଂ ଦଣ୍ଡ ଦେବା ପାଇଁ ପଠାଇଥିବା ଶମୟଙ୍କର କୌଣସି ବଂଶର ଈଶ୍ୱରଙ୍କର ଆଶୀର୍ବାଦ ପାଇବାକୁ ବାକି ରହିବେ ନାହିଁ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ତାହା ସହ ଆମମାନେ ଦେଖୁ। ଈଶ୍ୱର ଧାର୍ମିକମାନଙ୍କୁ ମନ୍ଦ ଶକ୍ତିରୁ ରକ୍ଷା କରନ୍ତି। ଶମୟଙ୍କ ଷଡ଼ଯନ୍ତ୍ରରୁ ଈଶ୍ୱର ଯିରିମିୟଙ୍କୁ ରକ୍ଷା କଲେ, ଯିଏ ଯିରିମିୟଙ୍କୁ ନୀଚ କରିବା ପାଇଁ ତାଙ୍କର ଯାଜକୀୟ ପଦ ବ୍ୟବହାର କରିଥିଲେ। ଯେତେବେଳେ ଆପଣ ସଠିକ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତି, କୌଣସି ମନ୍ଦ ଶକ୍ତି ଆପଣଙ୍କୁ ଧମକ ଦେଉଛି କି? ଯେଉଁମାନେ ଈଶ୍ୱରଙ୍କର ଉପରେ ବିଶ୍ୱାସ କରନ୍ତି, ସେମାନଙ୍କ ନିକଟରେ ଈଶ୍ୱରଙ୍କ ହାତ ନିକଟତର ଅଟେ, ଯାହାଫଳରେ କୌଣସି ଦୁଷ୍ଟ ଶକ୍ତି କିଛି କରିପାରିବ ନାହିଁ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କଣ ଶିଖାନ୍ତି, ତାହା ସବୁ ଆମମାନେ ଶିଖୁ ଓ ଆମମାନଙ୍କର ଜୀବନରେ ତାକୁ ବ୍ୟବହାର କରିବା ନିମନ୍ତେ ଚେଷ୍ଟା କରୁ। 21 ପଦରୁ 23 ପଦ ଅନୁସାରେ ମିଥ୍ୟା ଭବିଷ୍ୟତବାଣୀ ବିଶ୍ୱାସ କରୁଥିବା ଆହାବ ଏବଂ ସିଦିକିୟ ଅନ୍ୟମାନଙ୍କ ସ୍ତ୍ରୀମାନଙ୍କ ସହିତ ବ୍ୟଭିଚାର କଲେ। ଯଦି ଆପଣ ଦକ୍ଷ କିମ୍ବା ଶକ୍ତିଶାଳୀ ଅଟନ୍ତି, ତେବେ ନୈତିକତା ଅସୁବିଧା ନୁହେଁ ବୋଲି ଭାବିବା ବିପଜ୍ଜନକ ଅଟେ। ଏପରି କୌଣସି ବିଷୟ ଅଛି କି ଯେଉଁଥିରେ ଆପଣଙ୍କର ସମ୍ପ୍ରଦାୟ ଅନୈତିକ ବିଷୟ ଉପରେ ପ୍ରଶ୍ନ କରୁନାହିଁ? ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗୀୟ ପିତା, ଆଜିର ସୁନ୍ଦର ବାକ୍ୟ ନିମନ୍ତେ ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ। ପ୍ରଭୁ, ଆଜିର ବାକ୍ୟ ପ୍ରମାଣେ ଆମେ ଯେପରି ପ୍ରଭୁ କୌଣସି ଭୁଲ ବାକ୍ୟରେ କି ଅନୈତିକ କାର୍ଯ୍ୟରେ ଲିପ୍ତ ନ ହୋଇ ତୁମରି ବାକ୍ୟ ଅନୁସାରେ ଆମେ ଏକ ପବିତ୍ର ଜୀବନ ଯାପନ କରିପାରିବୁ, ପୁଣି ତୁମର ଗୌରବର କାରଣ ହେବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।